ତମେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତୁମର ଏ ସଂସାରରେ ବହୁତ ପ୍ରତିଷ୍ଠା ଅଛି। ଯଦି ପଛରେ ସାମାନ୍ୟ ଟିକେ ଭୁଲ କାମ କରିଦେଇଛ, ଯାହାଫଳରେ କି କାଲି ଆସିବେ ପୋଲିସ ତୁମ ଦୁଆରକୁ, ତାହେଲେ 4 ଖଣ୍ଡ 5 ଖଣ୍ଡ ଗାଁରେ ତୁମର ସମ୍ମାନ ପ୍ରତିପତ୍ତି ଅଛି, କିନ୍ତୁ ସାମାନ୍ୟ ଟିକେ ଭୁଲ କରିଦେଇଛ ଯେଉଁଥିରେ କି ପୋଲିସ କାଲି ସକାଳୁ ତୁମ ପାଖକୁ ଆସିବ। ତମେ କ'ଣ କରୁଛ ନା, ଉପରବେଳା ଗୋଟେ ନିର୍ଜନ ଏକୁଟିଆ ଜାଗାରେ ବସିକି ତୁମ ଘୋର ଚିନ୍ତାରେ ମଗ୍ନ ରହିଛ। କ'ଣ କରିବି, କେମିତି ଏ ସମସ୍ୟାରୁ ମୁକ୍ତି ହେବି, କେମିତି ମୋତେ ମୋ ଦୁଆରକୁ ପୋଲିସ ନ ଆସିବ, ବିଭିନ୍ନ ଚିନ୍ତା କରୁଛ। କରୁ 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 ତମର ସାମ୍ନାରେ ଗୋଟେ ଗାଈ ପଳେଇଲା। ଗାଈବାଲା ଆସୁଛି, ଆସିକି କହୁଛି, ଆଉ ଅମକ ବାବୁ, ଅମକ ବାବୁ, ଆଉ ମୋ ଗାଈଟା ଏ ବାଟେ ଗଲା କି, ଆପଣ ଦେଖିଛନ୍ତି କି? ସେଠୁ ତମେ କହୁଛ, ନା ନା, ମୁଁ ତ ଦେଖିନି, ଦେଖିନି, କୁଆଡ଼େ ଯାଇଥିବ, ଦେଖିନା କେମିତି? ତମେ ବସିଛ, ତମରି ଆଗରେ ଗାଈଟା ଗଲା, ତମେ କିନ୍ତୁ ଦେଖିପାରିଲ ନାହିଁ। କାହିଁକି ଦେଖିପାରିଲ ନାହିଁ ନା, ମନଟା ନଥିଲା ବାହାରେ, ଆଖିରେ ମନଟା ନଥିଲା, ମନ ଥିଲା ଅନ୍ୟ ଗୋଟେ ଚିନ୍ତାରେ, ମୁଁ କେମିତି ମୁଁ ପୋଲିସ କବଳରୁ ମୁକ୍ତ ହେବି। ତାହେଲେ ମନଟା ରହିଲା କେଉଁଠି? ସେଠି। ଆଖିରେ ଯେତେବେଳେ ମନଟା ପଳେଇଗଲା, ଆଖିରେ ଦେଖିକି ମଧ୍ୟ ତମେ ଦେଖିପାରିଲ ନାହିଁ। ଏଟାକୁ ଧର, ବୁଝ କଥା ଟିକେ। ଯେମିତି ଆଖିରେ ଦେଖିକି ଦେଖିପାରିଲନି, କାହିଁକିନା ମନ ଅନ୍ୟ ଗୋଟେ ଜାଗାକୁ ପଳେଇଲା, ସେମିତି କାନରେ ଶୁଣିକି ମଧ୍ୟ ଶୁଣିପାରିବନି, ନାକରେ ଶୁଙ୍ଘିକି ମଧ୍ୟ ଶୁଙ୍ଘି ପାରିବନି, ଜିହ୍ୱାରେ ଚାଖିକି ମଧ୍ୟ ଚାଖି ପାରିବନି, ଚର୍ମରେ ଛୁଇଁକି ମଧ୍ୟ ଛୁଇଁ ପାରିବ ନାହିଁ। ଅର୍ଥାତ୍ ସେଇ ଯେଉଁ କାମରେ ତୁମ ଘୋର ମନ ନିବିଷ୍ଟ ଥିଲା, ଯେତିକି ଗଭୀରତା ହିସାବରେ ଗୁରୁ ନାମରେ ଯଦି ସେଇଭଳି ଗଭୀରତା ମନଟାକୁ ନେଇକି ନଗେଇଦେବ, ତୁମର ପଞ୍ଚ ଇନ୍ଦ୍ରିୟ କର୍ମ ସବୁ ଗୁଡ଼ାକ ନିବୃତ୍ତ ହେଇଯିବ। ବସିଥିବ ତମେ ସେଇଠି ବସିଥିବ, ଗାଈଟା ଚାଲିଯାଉଛି, ତୁମକୁ ଦେଖାଉନଥିବ, ତମ ପାଇଁ ଇଆଡ଼େ ନଥିବ ସିଆଡ଼େ। କ'ଣ ବୁଝିପାରିଲେ ନା? ଯେ ସେଇ କଥାଟା ଉପରେ ଗୁରୁଙ୍କର ଆଶୀର୍ବାଦ ନହେଲେ କିଛି ହେବ ନାହିଁ। ଶ୍ରୀ ଶ୍ରୀ ଦୟାନିଧି ପରମହଂସଦେବଙ୍କୁ ମୁଁ କହିପାରେ ନା, ମୁହଁରେ କିଛି ମୋ ଅନ୍ତର କଥା ଗୁଡ଼ାକ କିଛି କହିପାରେ ନା, ବୁଝିପାରିଲ? ଯେଉଁଦିନ ଚାଲିଗଲେ, ଯେଉଁଦିନ ଦେହତ୍ୟାଗ କଲେ, ଶ୍ରୀ ଶ୍ରୀ ଠାକୁରଙ୍କର ତ ଶେଷ ସମୟରେ ମୁଁ ଥିଲି ନା। ଯେତେବେଳେ ଚାଲିଗଲେ, ଗୋଟେ ବଡ଼ ଟ୍ରକ୍ ଦେହରେ ସେ ପଡ଼ିଛି, ବରଫ ପଡ଼ିଛି, ବରଫ ଉପରେ ଶୋଇ ଦେଇଛନ୍ତି, ଚାରି ପାଖରେ ବସିକି କୀର୍ତ୍ତନ ଆମେ କରୁଛୁ। କଲା ପରେ ପଦେ କଥା ଖାଲି ମୁଁ କହୁଛି, କ'ଣ? ଅନ୍ତର କଥା ମୋ କହିବାକୁ ଆଉ ରହିଗଲା କିଛି ବାକି, ଆଉ ସତେ ଫେରିବ କି ଦୟାନିଧି, ଆଉ ସତେ ଫେରିବ କି? ଏଇ ଗୋଟିଏ କଥା, ଆଉ ମୋ ପାଟିରେ କିଛି ପଶିନି। ଯେ ଆପଣ ଯେଉଁ ଚାଲିଗଲେ, ମୋ ଅନ୍ତରର କଥା ଆଉ କିଛି କହିବାକୁ ବାକି ରହିଗଲା, ମୁଁ ଆପଣଙ୍କୁ କିଛି କହିପାରିଲି ନାହିଁ। କ'ଣ କନି ନା, ମୁଁ ଯେତେବେଳେ ଯେଉଁ କଥା କହିବାକୁ ତାଙ୍କୁ ଚାହେଁ, ଚିନ୍ତା କରେ, ମୁଁ ଗୋଟେ ଗୀତ ଲେଖିଦିଏ, ସେ ଗୀତ ଟିକେ ତାଙ୍କୁ ଧରେଇ ଦିଏ, ଆଉ କିଛି କରେ ନା। ମୁଁ ତ କହିପାରିବିନି ନା, କହିଲେ ତ ସେ ମୋତେ ଗୋଡ଼େଇବେ, ହେ ସାଲା ତୁ ଉଠ ଏଠୁ, ତୁ କ'ଣ ଜାଣିଛୁ, ସାଲା ବୋକାଙ୍କ ବୋକ ଚାବୁଆ, ଏମିତି ଗୋଡ଼ାନ୍ତି। ତେଣୁ ଗୀତ ମାଧ୍ୟମରେ ଲେଖିଦିଅନ୍ତି ତ ସରିଲା କାମ। ସେଇଠୁ ଗୋଟେ ଗୀତ ଲେଖିଲି, ଗୀତ ଟିକେ ଦେଇଦେଲି, ସେ ପଢ଼ନ୍ତି, କିନ୍ତୁ ପଢ଼ନ୍ତି, ପଢ଼ି ସାରି ସେ ବିଚାରରେ ରଖିଦେବେ, ସରିଲା କାମ। ଛୋଟ ଛୁଆଟିଏ କ'ଣ ଯଦି କହିଦେଲା, ବାପା ମା' ଯେମିତି ଖୁସିରେ ଦେଖନ୍ତି, କିନ୍ତୁ ସିଏ ମହାଜ୍ଞାନୀ, ସିଏ ସେ ପଦଟାକୁ କ'ଣ ଦେଖିବେ? ସେ ପଦରେ ଲେଖା ହେଇଛି, ଭରିଦେ ଆଦରେ ଏ ଦୁଃଖୀ ହୃଦୟରେ ପ୍ରେମ ସୁଧା ଦାନ ଦେଇ। ଆରେ ଭରିଦେ ଆଦରେ ଏ ଦୁଃଖୀ ହୃଦୟରେ ପ୍ରେମ ସୁଧା ଦାନ ଦେଇ, କ'ଣ ପାଟିକୁ ଆସିଲା ଲେଖିଦେନି, ପଡ଼ିଗଲା ନଜର। କହିଲେ, ଏଇ ଏଇଠି କ'ଣ ଲେଖିଛୁ? ମୁଁ କହିଲି, ଆଜ୍ଞା ଲେଖା ହେଇଛି ଭରିଦେ ଆଦରେ ଏ ଦୁଃଖୀ ହୃଦୟରେ ପ୍ରେମ ସୁଧା ଦାନ ଦେଇ। କହିଲେ, ପ୍ରେମ କେତେ ପ୍ରକାର ଜାଣିଛୁ? ମୁଁ କହିଲି, ଆଜ୍ଞା ମୁଁ ଜାଣିନି। ଆଉ ଲେଖିଲୁ କ'ଣ? ଆଜ୍ଞା କ'ଣ ଗୋଟେ ଭାବିକି ଲେଖିଦେନି। ଆଉ ସେ ମୋତେ କହିଲେ ଏଇଆ କହିଦେନି। ଚାଲିଗଲା ଅଧଘଣ୍ଟେ। ଅଧଘଣ୍ଟେ ଚାଲିଲା ପରେ ଖରସ୍ରୋତା ନଈ କୂଳରେ ହେଉଛି ମଠଟା। ମୁଁ ନଈ କୂଳକୁ ଯାଉଛି, ମୋର କ'ଣ ଗୋଟେ କାମ ହେଉଛି, ନଈ କୂଳକୁ ଯାଉଛି। ଠିକ୍ ମୋରି ଭଳି ଆଉ ଜଣେ ଲୋକ, ମୁଁ ଗାମୁଛା ପିନ୍ଧିଛି ନାଲି ଗାମୁଛା, ସିଏ ନାଲି ଗାମୁଛା ପିନ୍ଧିଛି। ମୁଁ ଯେମିତିକୁ ସିଏ ଦେଖିବାକୁ, ସିଏ ଦେଖିବାକୁ ସେମିତିକା। ସିଏ କ'ଣ କଲେ ନା, ସିଏ ନଈରୁ ଗୋଡ଼ ହାତ ଧୋଇକି ଆସୁଛି।
ମୁଁ ଏଠୁ ଯାଉଛି, ସେ କଣ୍ଡିଆ ପାଖରେ ତାର ମୋର ଭେଟ ହେଇଗଲା। ତାକୁ ମୁଁ ଚିହ୍ନି ନାହିଁ କି ସିଏ ମୋତେ ଚିହ୍ନି ନାହିଁ, କିନ୍ତୁ ତାର ମୋର ଭେଟ ହେଇଗଲା। ସିଏ ମୋତେ ଚାହିଁଛି, ମୁଁ ତାକୁ ଚାହିଁଛି, ଖାଲି ଚାହିଁଛି। ତା ଆଖିରୁ ଲୁହ ଗଡ଼ୁଛି, ମୋ ଆଖିରୁ ଲୁହ ଗଡ଼ୁଛି। ଆସ୍ତେ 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 ସେ ଦୁଇ ଜଣ ଯାକେ କୁଣ୍ଢେଇ ପକେଇଲୁ। ମାନେ ସେଇଠୁ ମୁଁ ଜାଣିଲି ଯେ ଗୁରୁ ମୋତେ ଚଖେଇ ଦେଲେ ପ୍ରେମଟା କାହାକୁ କୁହାଯାଏ, ଭାତୃପ୍ରେମ କ'ଣ। ସିଏ ଚଖେଇ ଦେଲେ। ସେ ପ୍ରାକ୍ଟିକାଲ ଗୁରୁ, ତୁମକୁ କରେଇଦେବା ଗୁରୁ, ସେ କହିବା ଗୁରୁ ନୁହନ୍ତି, ସେ କରେଇଦେବେ। ଗୋଟେ ପ୍ରଶ୍ନ ଯଦି ତୁମେ ତାଙ୍କୁ ପଚାରିଲ, ସେ କିଛି କହିବେନି, ମୋଟେ ଉତ୍ତର ଦେବେନି। କିନ୍ତୁ ଖାଇ ପିଇକି ଯେତେବେଳେ ବାଇଟେକ ମଠରୁ ତୁମେ ବାହାରିବ, ଗେଟ୍ ଦ୍ୱାରକୁ ଡେଇଁଲା ବେଳକୁ ତୁମେ ସେ ଉତ୍ତର ବୁଝି ପାଇଯାଇଥିବ। ଏଭଳି ଗୁରୁ କାହିଁ ଯିଏ ତୁମ ଭିତରେ ପଶିକି ବୁଝେଇଦେବ? ମୁଁ ଦେଖିବାକୁ ପାଉନି, ଏ ବର୍ତ୍ତମାନ ଅବସ୍ଥାରେ ମୁଁ ଦେଖିବାକୁ ପାଉନି। ଏଭଳି ଗୁରୁ କିଏ ଅଛି ତୁମ ଭିତରେ ପଶିକି ବୁଝେଇଦେବ ମୁହଁରେ?
ସଦ୍ଗୁରୁ ଆଉ କିଏ?
ସଦ୍ଗୁରୁ କେବଳ। ତେଣୁ ସେ କଥା ମୁଁ କହୁଛି, ଚକ୍ଷୁ ଥାଇ ତୋର ଦେଖି ନ ଦେଖିଲେ ପରିଦୃଶ୍ୟମାନ ହେବ ନିଷ୍କଳ। ବୁଲୁଥିଲେ ଜାନେ ବିଶ୍ୱ ସାରା ଯାହିଁ, ନ ପାଇବୁ କାହିଁ ନିଶବ୍ଦ ସ୍ଥାନ। ଏ କର୍ଣ୍ଣ ଥାଇ ଧ୍ୱନି ଶୁଣି ନ ଶୁଣିଲେ ଶୂନ୍ୟ ପ୍ରାପ୍ତି ହୋଇବେ ନିରଞ୍ଜନ। ଛୁଇଁ ନ ଛୁଇଁଲେ ସକଳ ପଦାର୍ଥ ଅନୁଭୂତ ହେବ ତୋ ଆତ୍ମଜ୍ଞାନେ। ଚେତା ଥାଇ ଚେତାହୀନ ମଣୁଥିଲେ ପୂର୍ଣ୍ଣ ଚେତନାକୁ ଲଭିବୁ ଦିନେ। ଚକ୍ଷୁ ଥାଇ ତୋର ଦେଖି ନ ଦେଖିଲେ ପରିଦୃଶ୍ୟମାନ ହେବ ନିଷ୍କଳ। ଏ ତତ୍ତ୍ୱ ଛାଡ଼ିଣ ଭ୍ରମୁଥିଲେ ନିତ୍ୟ ନୋହିବ କେବେ ତୋ ମନ ନିର୍ମଳ। କ'ଣ ବୁଝିପାରିଲେ ନା କ'ଣ? ଏଇଟା ହେଉଛି ବିଶ୍ୱମ୍ବର ବାବାର ସ୍ୱ ଅନୁଭୂତି ଜ୍ଞାନ। ମାନେ ତମେ ଯେତେବେଳେ ସେଇ ଅବସ୍ଥାକୁ ଯିବ, ବସିଛ, ନାମ ଚାଲିଛି, ନାମ ଚାଲିଛି, ତମେ ଏଠି ବସିଛ, ଗାଈ ଚାଲିଗଲାଣି ତୁମକୁ ଜଣାପଡ଼ୁନି, କିଏ କ'ଣ କହିଲାଣି ତୁମକୁ ଜଣାପଡ଼ିଲାନି। ଯଦି କିଏ ସେଠି ଫୁଟିକିଟେ ମାରିଯିବ, ତୁମ ଆଖି ଆଗରେ ରେଖା ଫୁଟି ଉଠିବ। ରେଖା ବିଜୁଳି ଯେମିତି ମାରେ ଆକାଶରେ, କ'ଣ ହୁଏ ନା ଘଡ଼ଘଡ଼ି। ଘଡ଼ଘଡ଼ି କ'ଣ ହୁଏ ନା ଆଗେ ବିଜୁଳି, ତାପରେ ଘଡ଼ଘଡ଼ି। ଏଠି ଓଲଟା ହେବ। ତୁମେ ଆଗେ ଚାପଟ ଯଦି ଠକିଣି ଚାପଟେ ମାରିବ ବାହାରେ, ତୁମେ ଯଦି ଧ୍ୟାନରେ ବସ, କିଏ ଜଣେ ତାଳିଟେ ମାରିଲା, ସେ ତାଳିର ଶବ୍ଦ ଯେତେବେଳେ ତୁମ ପାଖକୁ ଆସିବ, ତୁମ ଆଖି ଆଗରେ ରେଖା ଫୁଟିଯିବ। ଏ ସମୟରେ ତ ଖୋଲି କହିଦେଉଛି ସବୁ କଥା ଗୁଡ଼ାକ। ତେଣୁ ଗୋଟେ କଥା ହେଉଛି, ତୁମେ ବସ, କିନ୍ତୁ ଗୋଟିଏ କଥା ହେଉଛି କ'ଣ ଯେ ଗୁରୁକୁ ଚିମୁଟେଇକି ଧର। ଗୁରୁ ଯାହାକୁ ଦେଇଛନ୍ତି ସେଇଟାକୁ ନିକିଟେଇକି କର। ଯଦି ନ ହେଉଛି ଗୁରୁ ପାଖକୁ ଆସ, ରହିଯାଏ ନା। ଏ ମୁଁ ଯାଇଥିଲି ଏ ବିଶ୍ୱନାଥ ଠାରୁ ଦୀକ୍ଷା ନେଲେ, କାହିଁ କିଛି ହେଲା ନାହିଁ, ଯା ବୁଲୁଥା, ଜୀବନ ସାରା ସେମିତି ବୁଲୁଥିବୁ। ଏ ଗୁରୁକୁ ଛାଡ଼ିଲୁ, ସେ ଗୁରୁକୁ ଧରିବୁ, ଆଙ୍କୁ ଛାଡ଼ିବେ ତାଙ୍କୁ ଧରିବେ, ଦେବେ ବହୁତ ଧନ। ସେ ଗୁରୁ ହାତେ ଏ ତ ଚାଖଣ୍ଡେ ଫଳ ଫଳିଲା ଶୂନ। ଧରି ଛାଡ଼ିବୁ ଛାଡ଼ି ଧରିବୁ କେତେ ଯେ ଗଣି ଗଣି, ସନ୍ଦେହ ଜାଲ ତୁଟି ନଥିଲେ ହୋଇବୁ ଦିନେ ଗୁଣି। ତେଣୁ ତମେ ଏମିତି ବୁଲୁଥିବ, ଏ ଗୁରୁକୁ ଛାଡ଼ିବ, ସେ ଗୁରୁକୁ ଧରିବ, ସେ ଗୁରୁ ଛାଡ଼ିବ, ସେ ଗୁରୁକୁ ଧରିବ। ନାଇଁ, ଆମକୁ ଗୁରୁ, ଯେଉଁ ଗୁରୁକୁ ଆମେ ଧଇଲେ, ସେ ଗୁରୁ ଯାହା କହିଲେ ସେଟାକୁ ଆମେ ନିକିଟେଇକି ରଖିବା। ବହୁତ ଲୋକ ମୋତେ ପ୍ରଶ୍ନ ପଚାରୁଛନ୍ତି, ବାବା ଆପଣ ପ୍ରାଣାୟାମ ସୂତ୍ର କିଛି କହୁନାହାନ୍ତି, ପ୍ରାଣାୟାମ କେତେ ଭାଗରେ ବିଭକ୍ତ? ମୋ ମତରେ ପ୍ରାଣାୟାମ ତିନି ଭାଗରେ ବିଭକ୍ତ। କ'ଣ? ଗୋଟିଏ ଦ୍ୱିତୀୟ ପ୍ରାଣାୟାମ, ଗୋଟିଏ ତୃତୀୟ ପ୍ରାଣାୟାମ, ଗୋଟେ ହେଉଛି ଚତୁର୍ଥ ପ୍ରାଣାୟାମ। ତିନିଟା। ଦ୍ୱିତୀୟ ପ୍ରାଣାୟାମ, ଦ୍ୱିତୀୟ ପ୍ରାଣାୟାମଟା ତୁମକୁ ଭଗବାନ ଦେଇଛନ୍ତି କେତେବେଳେ ନା ଯେତେବେଳେ ମା ଗର୍ଭରୁ ତୁମେ ପଡ଼ିଲ, ସେତେବେଳେ ତୁମର ପବନ ପଶିଲା, ଚାଲିଲା। ନହେଲେ ଆମେ ବଞ୍ଚିଲେ କେମିତି? ନିଶ୍ୱାସ ଶ୍ୱାସ ପ୍ରବାହ ହେଲା। ତେଣୁ ତାକୁ କୁହନ୍ତି ଦ୍ୱିତୀୟ ପ୍ରାଣାୟାମ। ଦ୍ୱିତୀୟ ପ୍ରାଣାୟାମ କାହାକୁ କୁହନ୍ତି ନା ରେଚକ ପୂରକ। ପବନ ବାହାରୁଛି, ଭିତରକୁ ପଶୁଛି, ବାହାରୁଛି, ପଶୁଛି। ଏଇଟା ହେଲା ଦ୍ୱିତୀୟ ପ୍ରାଣାୟାମ। ଏଇଟାକୁ ପ୍ରଥମେ ମାତୃଗର୍ଭରୁ ଯେତେବେଳେ ପଡ଼ିଲେ ତୁମକୁ ଦିଆ ହେଇଥିଲା। ସେଇ ପ୍ରାଣାୟାମ, ସେଇ ପବନ ଯିବା ଆସିବା ହଉଁ ହଉଁ ଯେତେବେଳେ ସେ କ'ଣ ହେଇଯିବ, ନା ବନ୍ଦ ହେଇଯିବ, ସ୍ଥିର ହେଇଯିବ, କୁମ୍ଭକ ହେଇଯିବ। ସେତେବେଳେ ସିଏ କହିଲା ତୁମେ ତୃତୀୟ ପ୍ରାଣାୟାମ 2ରୁ 3କି ଆସିଲ। ସେ କଥା ଗୁରୁ ଆମର କହିଲେ, ନାମ ଭଜନ ନାସାଶ୍ରିତ ପବନ ବଳେଟି ସ୍ଥଗିତ। ଗୁରୁଙ୍କ କଥା, ସେ ସିଦ୍ଧାନ୍ତ ପରମହଂସଙ୍କର ବାକ୍ୟ, ନାମ ଭଜନ ନାସାଶ୍ରିତ, ପବନକୁ ପବନରେ ଲକ୍ଷ୍ୟ ରଖିକି ନାମକୁ ଭଜନ କର, ବୁଝିଲେ କି? ସିଏ କ'ଣ କରିବ ନା ବଳେଟି ଥକିତ, ପବନ ବଳେ ସ୍ଥଗିତ ହେଇଯିବ, ବଳେ ସ୍ଥିର ହେଇଯିବ, ତୁମେ ସ୍ଥିର କରିବା ପାଇଁ ପଡ଼ିବନି। ଏଟା ହେଲା ତୃତୀୟ ପ୍ରାଣାୟାମ। କିନ୍ତୁ ତୃତୀୟ ପ୍ରାଣାୟାମ ଠାରୁ ଆହୁରି ବଳିଷ୍ଠ ହେଉଛି ଚତୁର୍ଥ ପ୍ରାଣାୟାମ। ତେଣୁ ସେଠି କ'ଣ ନା ରେଚକ, ପୂରକ, କୁମ୍ଭକ, ତ୍ରାଟକ ଚାରିଟା ଜିନିଷ ଦିଆଯାଏ। ଇଏ ଟେକ୍ନିକ୍ ଶିଷ୍ୟ ବୁଝିପାରୁନାହାନ୍ତି, କହୁଛନ୍ତି ବାବା କ'ଣ କହୁଛନ୍ତି, ଏଇଟା କ'ଣ, ଏଇଥିରେ କ'ଣ ଏଇଆ ହେବ ନା? କିରେ ହଁ, ସେଇଆ ହିଁ ହେବ। ଏଡ଼େ ବୀଜରୁ ଏଡ଼େ ତରୁ ଦେଖି ହୋଇଥିଲେ ରାଜା କୁରୁ। କ'ଣ ବୁଝିପାରୁଛ ନା? ବକଟେ ସିନା ବର ମଞ୍ଜି, କିନ୍ତୁ କେତେ ବଡ଼ ଗଛଟା ସିଏ ହେଉଛି। ତେଣୁ ତୁମକୁ ଯେଉଁ ବୀଜ ଟିକକ ଦିଆଯିବ, ଯେଉଁ ବୀଜ ମନ୍ତ୍ର ଦିଆଯିବ, ତାକୁ ତୁମେ ଫଳେଇକି ଗଛ କର। ଯଦି କିଛି ଅନୁଭବ ହେଉନି, ତା ତୁମର କିଛି ତ୍ରୁଟି ରହିଛି। ଜଣେ ମୋତେ ଫୋନ୍ କଲା ଆମର ଏଠି, ସେ ଶୁଣୁଥିବ, ମୁଁ ଯଦି ଛାଡ଼ିବି ସେ ଶୁଣିବ। କହିଲା, ଆଜ୍ଞା ମୁଁ ଏତେ ଦିନ ହେଲା ଦେଖା ନେଲିଣି, କାହାର ମୋର କିଛି ହେଉନି। ମୁଁ କହିଲି ତୁ ଛାଡ଼ି ଦେଇକି ଅନ୍ୟ ଗୁରୁ କରିବି ଯା, ଆଉ ବାଟ ନାହିଁ। କାରଣ ମୋର ତୋ ପାଖରୁ କିଛି ସ୍ୱାର୍ଥ ନାହିଁ। ତୁ ମୋତେ କିଛି ପୁଳେ ଟଙ୍କା ଦେବୁ ମୁଁ ତା ଚାହୁଁନାହିଁ। ମୁଁ ଯେ ତୋ ଦ୍ୱାରା କିଛି ଉପକୃତ ହେବି ତା ବି ନୁହେଁ। କାରଣ ମୋ ଗୁରୁ ଅଛି ମୋ ପାଇଁ, ତୋତେ ମୁଁ ଦେଇଛି ତୋ ଉନ୍ନତି ପାଇଁ। ତୋର ଯଦି କିଛି ନହେଲା ମୁଁ କ'ଣ କରିବି? କିଛି କାହିଁକି ହେଉନି? ତୁ ଆସି ଗୁରୁଙ୍କୁ ସେମିତି ପଚାରନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତୁ ଯେମିତି ପଚାରନ୍ତି, ତୁ ତ ପଚାରି ଶିଖିନୁ, ତୁ ତ ପଚାରି ଶିଖିନୁ, ମୁଁ ତୋତେ କେମିତି ଉତ୍ତର ଦେବି? ମୁଁ ଆର ଗୋଟେ ଛୋଟ ଉଦାହରଣ ଦେଉଛି, ଜାଣିପାରିବ ଯେ କେମିତି ପଚରାଯାଏ ଲୋକମାନଙ୍କୁ ବା ଗୁରୁଙ୍କୁ କିମ୍ବା ଯାହାଠାରୁ ଜ୍ଞାନ ଆଦାୟ କରିବ ତାକୁ କେମିତି ପଚରାଯାଏ। ଜାଣିଥିବ ପୁରାଣ ଗପ, ମୋଚି ରାମଦାସ। ମୋଚି ରାମଦାସ ତାର ଶାଳଗ୍ରାମ ଉପରେ ଜୋତାକୁ ରଖିକି ତାର ଘଷେ, ଘଷିକି ତାର ତା କାମ କରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ସ୍ୱର୍ଗକୁ, ଦେଖି ଆସିଲେ ପଣ୍ଡୁ ଗୋଟେ ପାହାଚ ତଳେ ଅଛି, ତାର ମୋକ୍ଷ ହେଇନି। ସେଇଠୁ କ'ଣ କଲେ ନା ସିଏ ଆସିକି ପହଞ୍ଚିଲେ। ସେ ତ ରାଜସ୍ୱ ଯଜ୍ଞ କଲେ, ଯଜ୍ଞ ପରେ ମଧ୍ୟ ପଣ୍ଡୁ ଯାଇପାରିଲେନି। ସେଇଠୁ ଯୁଧିଷ୍ଠିର ପଚାରିଲେ ଯେ କ'ଣ କରିବା? ନା ମୋଚି ରାମଦାସ ଆସି ଯଦି ଗଣ୍ଡେ ଖାଇବ ତାହେଲେ ତୋ ବାପା ସ୍ୱର୍ଗକୁ ଯିବ। ଠିକ୍ ଅଛି। ସେଇଠୁ ଯୁଧିଷ୍ଠିର ପଚାରିଲେ ଭୀମକୁ, ଚାଲ ଯା। ଯାଇକି ଭୀମ ସେଇଠୁ ପହଞ୍ଚିଲା। ମୋଚି ରାମଦାସ ହେଉଛନ୍ତି ମହାଜ୍ଞାନୀ, ସେ ସିଦ୍ଧ ପୁରୁଷ। ସେ ସିନା କର୍ମ ହେଉଛି ମୋର ମୋଚି କର୍ମ, କିନ୍ତୁ ତାଙ୍କର ଜ୍ଞାନଟା ହେଉଛି ସିଦ୍ଧ ପୁରୁଷ। ସେ ସେଠି କ'ଣ କଲେ ନା ବସିଛନ୍ତି। ଇଏ ଭୀମ ଯାଇ ବସିଲେ, ୟାର ତ ଅହଙ୍କାର ଅଛି ନା, ହଉ ହଉ ଯେମିତି ଏକଥା କହିଲା, ସେଇଠୁ ଇଏ ମୋଚି ରାମଦାସ ଦେଖିଲା ୟାର ପ୍ରଣବ ଅଶୁଦ୍ଧ, ଇଏର ଭାଷାଟା ବି ଠିକ୍ ନାହିଁ। ସେଇଠୁ ଇଏ ଟିକେ ଟିକେ ଅନେଇ ଦେଲେ କଣେଇକି, ଯେମିତି ଅନେଇ ଦେଲେ ସେଇଠୁ ଭୀମ କହିଲା, ଏ ରାଜା ଯୁଧିଷ୍ଠିର କହିଛନ୍ତି ଚାଲ ଖାଇବ, ଚାଲ ଭୋଜନ କରିବ। ସେଇଠୁ ସିଏ କ'ଣ କଲା ନା ଯାଇ ଟିକେ ତା ଆଡ଼କୁ କଣେଇକି ଅନେଇଥିଲା, ତା ଆଡ଼କୁ ପିଠି କରିକି ବସିଲା, ପିଠି କରିକି ବସିଲା। ତା ମାନେ ତୋ କଥା ମୁଁ ଶୁଣିବି ନାହିଁ। ସେଇଠୁ ଭୀମ ତାର ଯେତେ ଗଲା କାହିଁ ସେ ଶୁଣିବ, କ'ଣ ଦରକାର। ସେଇଠୁ ଭୀମ କ'ଣ କଲା ନା ପଳେଇଗଲା। କହିଲା ଏ ସେ ମୁଁ ତାକୁ ଡାକିଲି, ସେ ମୋ କଥା ଶୁଣିଲା ନାହିଁ। ସେଇଠୁ ଭଗବାନ ଠିକ୍ ଜାଣିପାରିଲେ। ଭଗବାନ ସେଇଠୁ କହିଲେ ନା ନା ଅର୍ଜୁନକୁ ପଠା। ସେଇଠୁ ଅର୍ଜୁନ ଗଲା। ଅର୍ଜୁନ କ'ଣ କଲା ନା ଅର୍ଜୁନ ଯାଇକି କିଛି କହିଲାନି, ଡକାଡକି କିଛି କଲାନି। ଆଗେ କ'ଣ କଲା ନା ଯାଇକି ଗୋଡ଼ ତଳେ ପଡ଼ିଗଲା, ଜୁଆରଟେ ହେଲା, ସେଇଠୁ ହାତ ଯୋଡ଼ିକି ଛିଡ଼ା ହେଲା। ଛିଡ଼ା ହେଲା କେଉଁଥିପାଇଁ? ତାଙ୍କ ଅନୁଭୂତି ପାଇଁ। ସିଏ କାମ ଛାଡ଼ି କେତେବେଳେ ମୋତେ ପଚାରିବେ, ମୁଁ ତାଙ୍କୁ ଉତ୍ତରଟା ଦେମି। ସେଇଠୁ ଛିଡ଼ା ହେଲା ପରେ ସେ ତା କାମ ସାରିଲେ। ବାବା କିଏ ରେ, କେଉଁଠିକି ଆସିଛୁ? ନାଇଁ ଆଜ୍ଞା, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଯୁଧିଷ୍ଠିରଙ୍କର ଭାଇ, ଆଉ ମୋତେ ସିଏ ପଠେଇଲେ, ଆଉ ଆପଣ ଟିକେ ଦୟାକରି ଚାଲନ୍ତୁ ଆମ ଘରେ ଗଣ୍ଡେ ପ୍ରସାଦ ସେବା କରିବେ। କହିଲେ ହଁ ମୁଁ ଯିବି। ତାହେଲେ କୁହ, ପ୍ରଥମ ଡାକ ଭୀମରେ ଗଲେ ନେଇ କାହିଁକି? ନା ସିଏ ଅଖାଡ଼ୁଆ ଡାକିଲା। ଦ୍ୱିତୀୟ ଡାକଟା କାହିଁକି ନା ଅର୍ଜୁନ ଠିକ୍ ନିୟମରେ ଡାକିଲା, ଯିବେନି କାହିଁକି? ଅଟୋମେଟିକ୍ ସିଏ ବାହାରିଲେ ଯିବେ ନା ଆଉ। ଠିକ୍ ସେଇଭଳି ନେ ବାବା ମୁଁ 2 ମାସ ହେଲା ଦୀକ୍ଷା ନେଲିଣି, କାହିଁକି କିଛି ହେଉନି? ମୁଁ ତାହେଲେ ଛାଡ଼ିଦେ, ତାହେଲେ ତ ପ୍ରଣବ ସୁବୋଧ ନା।
ବର୍ତ୍ତମାନ ତୋର କହିବାର ଅଶୁଭ, ତୁ ଗୁରୁଙ୍କୁ କେମିତି କହନ୍ତି ତୁ ଜାଣିପାରିଲୁନୁ। ପ୍ରଥମେ ଗୁରୁଙ୍କୁ ସେବା କର। ଆଉ ବିଶ୍ୱମ୍ବର ଠାରୁ ମାଲ ମିଳିବ, ଟିକିଏ କଷ୍ଟ। କାହିଁକି? ତମ ଘରେ ଗୋଟେ ଭଲ ମୁଣ୍ଡା ସୁନା ଅଛି, ଯାଇତେ ଲୋକଙ୍କୁ କହିଦେବ, ଏତେ ଶସ୍ତା ହେଇପାରିବ ନା? ତେଣୁ ନାଇଁ, ଯିଏ ତୁମର ଅତି ବିଶ୍ୱାସ ହେବ ତାକୁ କହିବ। ବହୁତ ଲୋକ କହୁଛନ୍ତି, ବାବା ଟିକେ ମୋତେ ଫୋନରେ ଦୀକ୍ଷା ଦେଇଦିଅନି। ମୁଁ କହିଲି, ତୁ କ'ଣ ଗୁରୁ ନାମକୁ ଏତେ ଶସ୍ତା ଭାବିଲା କ'ଣ ତୋତେ ଫୋନରେ ମୁଁ ଦୀକ୍ଷା ଦେଇଦେବି? ଏକଟା କହୁଛି, ମୁଁ ବିଗୁଡ଼ୁ ନାହିଁ। କାହିଁକି ନା ବିଗିଡ଼ିଲେ ରିଆକ୍ସନ୍, ଲୋକ କଳିଯୁଗ ନା, ଏମାନେ ବୁଝିପାରିବେନି ସାଧୁଙ୍କର ଠାର। ବିଗିଡ଼ି ଦେଲେ ରିଆକ୍ସନ୍ ହେବ, ଆକ୍ସନ୍ ନ ହେଇକି ରିଆକ୍ସନ୍ ହେବ। ତେଣୁ ମୁଁ ନ ବିଗିଡ଼ିକି ମୁଁ ଧୀର ସୁସ୍ଥରେ କହିଦେଉଛି, ନା ନା, ଆମେ କିଛି ଜାଣିନୁ, ତୁ ଯା, ଏଇ ପଦେ କହିଦେଉଛୁ। ସେ ସକାଶେ ଭାରସାମ୍ୟ ରକ୍ଷା କରୁଛୁ ବୋଲିକି ଲୋକ ପୁଣି ଫୋନ୍ କରୁଛନ୍ତି। ଯଦି ମୁଁ ବିଗିଡ଼ନ୍ତି ତାହେଲେ ସିଏ କହିବେ, ନା ନା, ଇଏ ବାବାଟା ରାଗିଟେ, ଇଏ କିଛି ଜାଣିନି, ଇଏ କ'ଣ ଏମିତି କରୁଛି, ଏମିତି କହିଲେ ସେମିତି ଲୋକ କହିବେ। ତେଣୁ ଲୋକମାନେ ତୁମକୁ ନିନ୍ଦା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛନ୍ତି। ଏପରିକି ଶିଷ୍ୟ କ'ଣ, ଅଶିଷ୍ୟ କ'ଣ, ତୁମକୁ ନିନ୍ଦା ଦେବା ପାଇଁ ଲୋକମାନେ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେମାନେ ବୁଝିପାରିବେନି ଯେଉଁ କଥାଟା ଭାଗବତ ଲେଖା ହେଇଛି, ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାର ପାଦ, ଅଛି ନା? କିନ୍ତୁ କଳିଯୁଗରେ ସେ ପଦଟା ଉଲ୍ଟା। କ'ଣ? ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାର ଚୁଟି। ଆଗେ ଧର, ବ୍ରାହ୍ମଣ ଯଦି ଅପରାଧ କଲା ଆଗେ ଚୁଟିଟାକୁ ଧରି ଦୁଇ ପାଦ ପକା, କାହିଁକିନା ସେ ବା ବ୍ରାହ୍ମଣ, ତାକୁ ନ ମାରିଲେ ହେବ କି? ତେଣୁ ଗୋଟେ କଥା ହେଉଛି ଏ କଳିଯୁଗର ବ୍ୟବହାର। ସେଥିପାଇଁ କ'ଣ ହେବ ନା କଳିଯୁଗରେ ତୁମେ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ପଡ଼ିବ, ହିସାବ କରି ଚାଲିବା ପାଇଁ ପଡ଼ିବ। ଏଠି ତୁମକୁ ଚାଲାକି କରିବା ପାଇଁ ପଡ଼ିବ। କ'ଣ ଚାଲାକି କରିବ କଳିଯୁଗରେ? ଏଇ ଯେଉଁ ଲୋକ ସବୁ ଯେମିତିକା ସବୁ ବ୍ୟତିକ୍ରମ ଲୋକ ଅଛନ୍ତି, ସେଠି କ'ଣ ଚାଲାକି କରିବ?